ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଅଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର। ଓହୋ, ମଣିଷ ଟିକେ ବସି ପଡୁ। ଏତେ ଝାଳ ଗଳୁଛି, ଏତେ ଗରମ ହଉଛି, କେମିତି ରହିବ? ଘରେ ରହି ହଉନି। ଏ ବାହାରକୁ ଟିକେ ଆସିଲେ ଶାନ୍ତି ଲାଗୁଛି। କୋଠ ଘରେ ଆସି ପଶିଗଲେ ଯେ ଏଠି ପୁଣି ସେଇ ଗରମ।
ଆରେ କଣ ଗରମ ଗରମ? ଆରେ ସୀତାମଣି।
ଜଗାନା ଓଳିକି।
କୋଟି ପରମାୟୁ ହେଇଥାଉ। ସେଇ କଥା କହୁଛି ପରା, କଣ ରହି ହଉନାହିଁ ଗରମ, କଣ କଥା?
I ଜଗାନା, ଚାରିଆଡେ ଖାଲି ତ ଗରମ ଗରମ ହଉଛି। କେତେ କୋଉଠି ଜାଗାରେ 40 41 ପାର ହେଲାଣି ଗରମ।
କଣ କରିବା ସୀତାମଣି, ଖରାଦିନ ଆସିଗଲା। ଆଉ ଦିନକୁ ଦିନ ତ ସବୁଆଡେ ସାରା ବିଶ୍ୱରେ ତାପମାତ୍ରା ବଢି ଚାଲିଛି। କିନ୍ତୁ ସେଥିପାଇଁ ଆମେ ଗଛ ଲଗେଇବା ଦରକାର।
ସେଇ କଥା ପରା ପଡିଛି। ଏଇ ଯୋଉ ମଝିରେ ଗଲା ଦୋଳ ପୂର୍ଣ୍ଣିମା, ହୋଲି, ପିଲାମାନେ ଆମର ଗାଁ ପିଲା କୋଉଠି ଗୋଟା ଭୋଜି କରିବ ବୋଲି ଗଛଟାକୁ ହାଣି ପକେଇଲେ। ସେ ଡାଳ ଆଣି ଶୁଖେଇ ଭୋଜି କରି ଖାଇଲେ। ଆଏ ମତେ ରାଗ ଲାଗିଲା, ଆମେ ଗଛ ଲଗେଇବା ନା ଗଛ ହାଣିବା? ବର୍ତ୍ତମାନର ଯୋଉ ପରିସ୍ଥିତି, ପାଣିପାଗର ଅବସ୍ଥା ଦେଖୁଛ କେମିତି, ବରଷା କୋଉଠି ଯଦି ହଉଛି ହଉଛି ବନ୍ୟା ବାତ୍ୟା ହେଇଯାଉଛି, କୋଉଠି ମରୁଡି ପଡିଲାଣି। ଏଇ ଗରମ ଦିନ ଆସିଲା ଯେ କେତେ ଅଞ୍ଚଳରେ କହିଲେଣି କଣ ପାଣି ନାହିଁ, ପାଣି ତଳକୁ ଖସିଗଲାଣି।
ନିଶ୍ଚିତ ଭାବରେ ଏ ଖରାଦିନ ଆସିଗଲେ ପାଣି ସମସ୍ୟା ଆସିଯାଏ। ଆଉ ଦିନକୁ ଦିନ ଭୂତଳ ଜଳ, ମାଟି ଭିତରେ ଯୋଉ ପାଣି ଅଛି ସେ ସ୍ତର ଖସି ଯାଉଛି। ଯୋଉ କଥାଟି କହିଲ, ଆମେ ଗଛ କାଟିବା ନାହିଁ। ଆମର ମହିଳା ସଂଘ, ଯୁବକ ସଂଘ ବିଭିନ୍ନ ସମୟରେ ଗାଁରେ ଆଖପାଖରେ ମଧ୍ୟ ଅନେକ ଗଛ ଲଗାଉଛନ୍ତି। କିନ୍ତୁ ସେତିକି ତ ଯଥେଷ୍ଟ ନୁହେଁ। ସବୁ ଗାଁରେ ସମସ୍ତେ ସଚେତନ ହବା ଦରକାର, ତାହେଲେ ଯାଇ ଆମର ପ୍ରକୃତି ସନ୍ତୁଳନ ରହିପାରିବ, ଠିକ ସମୟରେ ବର୍ଷା ହବ, ଆମେ ସୁନ୍ଦର ଭାବରେ ଚାଷବାସ କରିବା।
ଆଉ ଗୋଟିଏ କଥା ଜଗାନା। ଆମର ସକାଳୁ ସକାଳୁ ଜମିକି ଯିବା, କାମ ସାରିବା, ପୁଣି ସୂର୍ଯ୍ୟଙ୍କର କିରଣ ଟାଣ ହବା ପୂର୍ବରୁ ଘରକୁ ଚାଲି ଆସିବା। ସାଙ୍ଗରେ ଗଲାବେଳେ ଗୋଟିଏ ବୋତଲରେ ପାଣି ନବା, ଓଦା ଗାମୁଛା ମୁଣ୍ଡରେ ପକେଇବା, ପାଦରେ ଚପଲ, ଏମିତି କରିକି ଯଦି ଯିବା ତାହେଲେ ଆମର ଦେହ ସୁସ୍ଥ ରହିବ। ବାହାରକୁ ଯିବା ପୂର୍ବରୁ ପାଣି ଆମକୁ ପିଇବାକୁ ପଡିବ। ଏଇ ଖରା ଦିନେ ଲେମ୍ବୁ ପାଣି ହଉ, ତୋରାଣୀ ହଉ, ପଇଡ ପାଣି ହଉ, ଆମେ ଯଦି ପିଇବା ଆମର ମୁଣ୍ଡ ଦିମାଗ ଥଣ୍ଡା ରହିବା ସଙ୍ଗେ ସଙ୍ଗେ ପେଟ ମଧ୍ୟ ଥଣ୍ଡା ରହିବ ଆଉ ଶରୀର ସୁସ୍ଥ ରହିବ।
ଭଲ କଥା କହିଛ ସୀତାମଣି। ମୁଁ ଆଉ କଣ କରୁଛି କି, ସହଜେ ତ ମୁଁ ବୁଢା ଲୋକ, ଆଉ ବିଲକୁ ଗଲାବେଳେ ଏଇସବୁ ସତର୍କତା ଅବଲମ୍ବନ କରୁଛି ଆଉ ଯଥେଷ୍ଟ ପାଣି ପିଉଛି ସୀତାମଣି।
ଆଉ ଗୋଟିଏ କଥା ଜଗାନା।
କଣ ସେ କଥାଟି?
ତମେ ଯୋଉ କହିଲ ବୁଢା ଲୋକ, ଯଦି ଯୋଗ କରିବ ବୁଢା ଆଉ ତମେ ହବନି, ଯବାନ ହେଇଯିବ।
ଆରେ ବା, ଭଲ କଥାଟିଏ ମନେ ପକେଇଲ। ଆଉ ଏବେ ତ ସବୁଆଡେ ସେଇ ଯୋଗ, ପ୍ରାଣାୟାମ ଏସବୁର ଚର୍ଚ୍ଚା। ଆଉ ଆମର କେତେ ସମୟ ଲାଗିବ? ଅଳ୍ପ ସମୟ ଭିତରେ ଆମେ ଯଦି ଏଇଭଳି କିଛି ସକାଳେ ସନ୍ଧ୍ୟାରେ ଯେତେବେଳେ ସୁବିଧା ମିଳୁଛି, ଆମେ କାହାଠାରୁ ଟିକେ ଯଦି ବିଧିବଦ୍ଧ ଭାବରେ ଶିଖିକିରି ଯୋଗ କରିବା, ତାହେଲେ ଆମେ ଆସନ ଗୁଡ଼ିକ ଶୁଦ୍ଧ ଭାବରେ କରିବା ଆଉ ଦେହ ପାଇଁ ମଧ୍ୟ ସେ ଉପକାରୀ।
ଜଗାନା, ବର୍ତ୍ତମାନ ସମୟରେ ଆମର ସରକାରଙ୍କ ତରଫରୁ ସବୁ ପ୍ରାଧାନ୍ୟ ଦିଆଯାଉଛି। ପ୍ରତ୍ୟେକ ଲୋକର ଜୀବନରେ ଯୋଗ ଆଉ ପ୍ରାଣାୟାମର ଆବଶ୍ୟକତା ରହିଛି। ପିଲାଙ୍କଠୁ ଆରମ୍ଭ କରି ମାନେ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଯଦି ସକାଳୁ ଏବଂ ସନ୍ଧ୍ୟାବେଳେ ଯୋଗ କରିବେ, ଫିଟ୍ ରହିବେ ବୋଲି ଆମର ବିଶେଷଜ୍ଞଙ୍କର ମତ।
ଭଲ କଥା, ସମସ୍ତେ ସୁସ୍ଥ ରହିଲେ ସେମାନେ କାର୍ଯ୍ୟକ୍ଷମ ହେବେ ଆଉ ସମାଜ ପାଇଁ ଉପଯୋଗୀ ହୋଇପାରିବେ।
ତେବେ ଏସବୁ ପରେ ଗୋଟିଏ ଭଜନ ଶୁଣିବା, ଆଗକୁ ବଢିବା।
ହଉ ହେଲା।
କ୍ଷୀରରେ ମିଶିଲା ପାଣିରେ କହ୍ନେଇ, କ୍ଷୀରରେ ମିଶିଲା ପାଣିରେ କହ୍ନେଇ, ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ। ପୁରୀରେ ରହିଲୁ, ଅବଢ଼ା ଖାଇଲୁ, ଭକତକୁ ଦେଲୁ ଟଙ୍କ ତୋରାଣୀ, ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ।
ରେ ମିଶିଲା ମିଛ, ତପରେ ମିଶିଲା କାମନା। ଓ ପୁଣ୍ୟରେ ମିଶିଲା ପାପ, ଭକ୍ତିରେ ମିଶିଲା ଛଳନା। ସତ୍ୟରେ ମିଶିଲା ମିଛ, ତପରେ ମିଶିଲା କାମନା। କଳିକୁ ଆଣିଲୁ, ତା ଭାବ ଜାଣିଲୁ, ଦାରୁରେ ଲୁଚିଲୁ ରସିକ ମଣି। ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ। ଅସତ୍ୟ କଦମ୍ବ ମୂଳେ ଆଉ କି ବଇଁଶୀ ବାଜିବ? ପାପର ଯମୁନା କୂଳେ ଆଉ କି ଶ୍ରୀରାଧା ନାଚିବ? ଓ ସତ୍ୟ କଦମ୍ବ ମୂଳେ ଆଉ କି ବଇଁଶୀ ବାଜିବ? ପାପର ଯମୁନା କୂଳେ ଆଉ କି ଶ୍ରୀରାଧା ନାଚିବ? କଳପ ମୂଳକୁ, ଦରିଆ କୂଳକୁ ଆଦରି ନେଲୁ ତୁ ଶ୍ରୀକ୍ଷେତ୍ର ମଣି। ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ। କ୍ଷୀରରେ ମିଶିଲା ପାଣିରେ କହ୍ନେଇ, କ୍ଷୀରରେ ମିଶିଲା ପାଣିରେ କହ୍ନେଇ। ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ। ପୁରୀରେ ରହିଲୁ, ଅବଢ଼ା ଖାଇଲୁ, ଭକତକୁ ଦେଲୁ ଟଙ୍କ ତୋରାଣୀ। ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ, ତୁ ଛି କରିଦେଲୁ ସରଲହୁଣୀ।
ବୁଝିଲ ସୀତାମଣି, ଏ ସୁନ୍ଦର ଭକ୍ତି ଗୀତଟେ ଶୁଣେଇଦେଲ। ଏଣିକି ଆଗକୁ ବଢିବା।
ଜଗାନା, ଯିଏ ଗୀତ ଗାଇଥିଲେ ତାଙ୍କୁ ଆମେ ଧନ୍ୟବାଦ ଦେଇଦେବା ଆମର କାର୍ଯ୍ୟକ୍ରମ ତରଫରୁ।
ନିଶ୍ଚିତ ଭାବରେ ଗୀତିକାର ଏବଂ କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ ଦେଇ ଆମର ଆଲୋଚନା ଆଡ଼ିକି ଚାଲ।
ଆଲୋଚନା ରହିଛି, ବର୍ତ୍ତମାନ ତ ଖରା ଦିନ, ଏଇ ପାଣି ସମସ୍ୟା ସବୁଠି ସବୁ ଜାଗାରେ ରହିଛି, ଏଇଟା ଆମେ ସମସ୍ତେ ଜାଣୁ। ତେବେ ଖରା ଦିନେ ଆମେ ମାଛ ପୋଖରୀର ଯତ୍ନ କିଭଳି ଭାବରେ ନବା, ଆରି ଉପରେ ଆଲୋଚନାଟିଏ ରହିଛି।
ତା ଭଲ କଥା, ଖରା ଦିନ ଆସିଗଲାଣି, ତେଣୁ ଅନେକ ଚାଷୀ ଭାଇ ଭଉଣୀମାନେ ମାଛ ଚାଷ ଯେହେତୁ କରୁଛନ୍ତି, ଆମେ ମାଛ ପୋଖରୀର କେମିତି ଖରାଦିନେ ଯତ୍ନ ନବା ଜାଣିବା ନିହାତି ଦରକାର।
ତାହେଲେ ଆଉ ଡେରି କରିବାନି, ଆଲୋଚନାଟି ଶୁଣି ନବା।
ଚାଲ ଶୁଣିବା।
ଆମର ବର୍ତ୍ତମାନ ତ ଖରାଦିନ, ଏହି ସମୟରେ ପୁରୀ ଜିଲ୍ଲାରେ ଥିବା ଯେଉଁ 11ଟି ବ୍ଲକ ରହିଛି, ସେଠି ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ଜାଗାରେ ପୋଖରୀ କରି ମତ୍ସ୍ୟ ଉତ୍ପାଦନ କରନ୍ତି। କିଛି କିଛି ଭାଇ ସମୟକୁ ଆଖି ଆଗରେ ରଖି ରୋଜଗାରକୁ ପ୍ରାଧାନ୍ୟ ଦେଇ ନୂଆ ପୋଖରୀ ମାନ ମଧ୍ୟ କରୁଛନ୍ତି। ଯେଉଁମାନେ ନୂଆ କରୁଛନ୍ତି ବା ଯେଉଁମାନଙ୍କର ପୁରୁଣା ପୋଖରୀ ରହିଛି, ସେମାନେ କିଭଳି ଭାବରେ ଏଇ ଖରା ଦିନରେ ଆଗାମୀ ଦିନ ପାଇଁ ଜାଆଁଳ ଉତ୍ପାଦନ କରିବା ପାଇଁ ସେ ପୋଖରୀର ଯତ୍ନ ନେବେ, ତେବେ ସମୟକୁ ଆଖି ଆଗରେ ରଖି ଆଜି ଆମେ ଏଇଭଳି ଏକ ଆଲୋଚନା ରଖିଛୁ। ଏଇ ଆଲୋଚନା ପାଇଁ ଆମର କିଷାନ ବାଣୀ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଛୁ ବିଶେଷଜ୍ଞ ମହାଶୟଙ୍କୁ। ଇଏ ହେଉଛନ୍ତି ବି ନିଗମ କୁମାର, ଯିଏକି ସହକାରୀ ମତ୍ସ୍ୟ ଅଧିକାରୀ, ପୁରୀରେ କାର୍ଯ୍ୟରତ। ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜି ଯୋଉ ଆଲୋଚନା ଆମେ ରଖିଛୁ, ନୂଆ ଜାଆଁଳ ଉତ୍ପାଦନ କରିବା ପାଇଁ ଖରାଦିନେ ପୋଖରୀର ଯତ୍ନ। ଏବେ ଖରାଦିନ, ଯୋଉ ନୂଆ ଜାଆଁଳ ଆଗାମୀ ଦିନରେ ଯେଉଁମାନେ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଯାଆଁଳ ଚାଷକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୋଖରୀର ଯତ୍ନ ନେବେ? ସାର୍, ଏଇ ଯୋଉ ଆଲୋଚନା ଆମେ ରଖିଛୁ, ଆର କେତେ ଦୂର ଯଥାର୍ଥତା ରହିଛି ବର୍ତ୍ତମାନ ସମୟକୁ ଯଦି ଆମେ ଆଖି ଆଗରେ ରଖିବା?
ଧନ୍ୟବାଦ। ପ୍ରଥମେ ଆପଣଙ୍କର ଶୁଣୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ତଥା ଆମର ମତ୍ସ୍ୟଚାଷୀ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଜି ମୋତେ ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ଡାକିଥିବା ପାଇଁ। ପ୍ରଥମ କଥା ହେଲା, ମାଛ ଚାଷରେ ମୁଖ୍ୟ ଉପାଦାନ ହେଉଛି ଆମର ମାଛର ଯାଆଁଳ। ତ ପ୍ରଥମେ ମାଛର ଯାଆଁଳ ମିଳିଲେ ହିଁ ଆମେମାନେ ମାଛ ଚାଷ କରିପାରିବା। ତ ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ଭଲ କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ କି ଆମେ ଆର୍ଲି ବ୍ରିଡିଂ କହୁଛୁ ବା ଆଗୁଆ ଯାଆଁଳ ଉତ୍ପାଦନ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା କି ଆମର ଚାଷୀ ଭାଇମାନେ ବର୍ଷା ଦିନ ହେଲା ବେଳକୁ ଭଲ ବଡ଼ ଯାଆଁଳ ପାଇଯାଉଛନ୍ତି, ଯାହାକି ନିହାତି ଭାବରେ ସେମାନଙ୍କୁ ଜଲ୍ଦି ଏବଂ ସହଜରେ ସୁସ୍ଥ ଯାଆଁଳ ମିଳିବା ସହିତ ତାଙ୍କୁ ଜଲ୍ଦି ଉତ୍ପାଦନ ଦବା ସହିତ ଲାଭ ମଧ୍ୟ ଦେଇପାରୁଛି। ତ ଏଇ ଖରା ଦିନରେ ଆମେ ପୋଖରୀ ପ୍ରସ୍ତୁତ କାହିଁକି କରିବା ନା, ଖରା ଦିନରେ ଆମର ସାଧାରଣତଃ ପୋଖରୀରୁ ପାଣି ଶୁଖିବା ଆରମ୍ଭ କରିଥାଏ। ଅନ୍ୟ ଦିନ ଗୁଡ଼ିକରେ ଆମେ ପୋଖରୀକୁ ଶୁଖେଇବା, ପୋଖରୀ ପ୍ରସ୍ତୁତ କରିବା କଷ୍ଟ ହୋଇଥାଏ। ତାପରେ ନିହାତି ଭାବରେ ପୋଖରୀଟି ଶୁଖିଲେ ହିଁ ଆମେ ସେଥିରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ହଳ କରିବା, ବିଭିନ୍ନ ପ୍ରକାର ସାର ପ୍ରୟୋଗ କରିବା ଇତ୍ୟାଦି ଆମେ କରିପାରିବା।
ତେବେ ଯେଉଁମାନେ ଏଇ ଖରାଦିନେ ମାଛ ଯାଆଁଳ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ କଣ ସାର୍ କରିବାକୁ ପଡିବ?
ଆଜ୍ଞା, ପ୍ରଥମତଃ ଯଦି ନୂଆ ପୋଖରୀ କରିଛନ୍ତି, ତାକୁ ଆଉ ହଳ କରିବା ଆବଶ୍ୟକ ନାହିଁ। ଶୁଖିଲା ଚୂନ ଯୋଉଟା ଆମର ମିଳୁଛି, ଚୂନ ମୁଖ୍ୟତଃ 2-3 ପ୍ରକାରର ବଜାରରେ ମିଳିଥାଏ। ଗୋଟେ ସିପ ଚୂନ ମିଳେ, ଗୋଟେ ପଥର ଚୂନ ମିଳେ, ଯାହାକୁ ଆମେ ଗୋଟେ ହେଲା ପଥର ଚୂନଟା ହେଲା କ୍ୟାଲସିୟମ କାର୍ବୋନେଟ୍, ଆଉ ଗୋଟେ ହେଲା କ୍ୱିକ୍ ଲାଇମ୍ ଆମେ କହୁ, ସେଟା ହେଲା କ୍ୟାଲସିୟମ ଅକ୍ସାଇଡ୍। ତ ଆମେ ପ୍ରଥମେ ଆଣିକି କ୍ୟାଲସିୟମ କାର୍ବୋନେଟ୍ ଯୋଉଟା ମିଳେ, ସେଇ ଚୂନକୁ ଆମେ ପାଣିରେ ଗୋଳେଇକି ସବୁଆଡ଼େ ପୋଖରୀର, ଯୋଉ ନୂଆ ପୋଖରୀ କଥା କହୁଛି, ସେଇଠି ପକେଇଦବା। ପକେଇ ସାରିବାର ଆମେ 2ରୁ 3 ଦିନ ଛାଡ଼ିଦେଲା ପରେ ସେଥିରେ ଆମେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି କଲା ପରେ ଆମେ ପୁଣି ଆଉ ଥରେ ପଥର ଚୂନ ପକେଇ ପାରିବା, କିମ୍ବା ଯଦି କ୍ୱିକ୍ ଲାଇମ୍ ଅଛି, କ୍ୱିକ୍ ଲାଇମ୍ ମାନେ ଆମର ଯୋଉଟା ସିପ ଚୂନ, କ୍ୟାଲସିୟମ ଅକ୍ସାଇଡ୍ ଯୋଉଟା, ତାକୁ ବି ଆମେ ପକେଇ ପାରିବା। ତ ତାର ଗୋଟେ ନିର୍ଦ୍ଦିଷ୍ଟ ଡୋଜ୍ ଅଛି, କୋଉ ଡୋଜରେ ଆମେ ପକେଇବା। ଏମିତି ସାଧାରଣତଃ ଆମେ 200 କେଜି ପ୍ରତି ହେକ୍ଟରକୁ ଆମେ ଚୂନ ପ୍ରୟୋଗ କରିଥାଉ। ଏଇଟା ହେଉଛି ପୁରା ଆପଣଙ୍କର କଲଚର ସାଇକେଲରେ। କିନ୍ତୁ ପ୍ରଥମେ ଯେତେବେଳେ ଆପଣ ପକେଇବେ, ଏକରକୁ 80ରୁ 100 କେଜି ଚୂନ ଆପଣ ପକେଇ ପାରିବେ ପ୍ରଥମ ଡୋଜ୍ ଯେତେବେଳେ ଦେବେ। ପାଣି ଭର୍ତ୍ତି କରିସାରିଲା ପରେ ଆଉ 50ରୁ 60 କେଜି ଚୂନ ପକେଇ ପାରିବେ। ତ
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ। ଆପଣ ଯୋଉ ପାଣିଟା ଦେବେ, ଏ ତ ଖରାଦିନ, ଯୋଉମାନଙ୍କର ପାଖରେ କିଛି ଯୋଉ କେନାଲ ସିଷ୍ଟମ ଅଛି, ସେମାନେ ସେ ପୋଖରୀରେ ପାଣି ଦେଇପାରିବେ। ଯୋଉମାନଙ୍କର ନାହିଁ, ପାଣିଟା ଆଣିବେ କୋଉଠୁ?
ଆଜ୍ଞା ହଁ, ଶୁଣନ୍ତୁ, ଖରା ଦିନରେ ଯେହେତୁ ଆମେ ଯାଆଁଳ ଚାଷ ଉପରେ ଫୋକସ୍ କରୁଛେ, ନିହାତି ରୂପେ ତାଙ୍କର ଗୋଟେ ପାଣିର ସୋର୍ସ ଥିବା ଦରକାର, ଉତ୍ସ ଥିବା ଦରକାର।
ଉତ୍ସ।
କାହିଁକି ନା ଯଦି ଆମେ ମାଛ ଚାଷ କରୁଥିଲେ ଆମେ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତେ, କିନ୍ତୁ ଯେହେତୁ ଯାଆଁଳ ଚାଷ କରୁଛେ, ଖରା ଦିନ ଅଛି, ଆମକୁ ପାଣିର ନିହାତି ରୂପେ ବ୍ୟବସ୍ଥା ଥିବା ଦରକାର, ନହେଲେ ଆମକୁ ଯାଆଁଳ ଚାଷ କରିବା କଷ୍ଟ ହେବ। ଯଦି ତାଙ୍କର ନିଜର ବୋରିଂ ଅଛି, ବୋରିଂରୁ ପାଣି ଭର୍ତ୍ତି କରିପାରିବେ। ଯଦି ବୋରିଂ ନାହିଁ, ତ ଯଦି ପାଖରେ ନଦୀ କିମ୍ବା କେନାଲ ଯାଇଛି, ସେଠୁ ମଧ୍ୟ ପାଣି ଆଣିକି ସେମାନେ ବ୍ୟବହାର କରିପାରିବେ। ସେଥିରେ ମୁଁ ଆଉ ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ଯଦି ବୋରିଂ ପାଣିରୁ ସେମାନେ ପାଣି ଭର୍ତ୍ତି କରୁଛନ୍ତି ତାହେଲେ ଠିକ ଅଛି। ଯଦି ସେମାନେ ବାହାରୁ ପାଣି ଆଣୁଛନ୍ତି, ତାହେଲେ ପୋଖରୀରେ ଯୋଉ ବାଟ ଦେଇକି ପାଣିଟା ପଶୁଛି, ସେଠି ଗୋଟେ ଜାଲ ସେମାନେ ଲଗାନ୍ତୁ। କାହିଁକି ନା କେନାଲରୁ ଆସିଲା ବା ନଦୀରୁ ଆସିଲା, ତା ସହିତ ବିଭିନ୍ନ ପାରାସାଇଟ୍, ବିଭିନ୍ନ ଛୋଟ ପୋକ, ଅନ୍ୟ ପ୍ରଜାତିର ମାଛର ଅଣ୍ଡା, ଯାଆଁଳ, ଏଗୁଡ଼ା ସବୁ ଆପଣଙ୍କ ପୋଖରୀକୁ ଆସିବାର ସମ୍ଭାବନା ଥାଏ। ଯାହାକି ଆପଣ ଯେତେବେଳେ ଯାଆଁଳ ଷ୍ଟକ୍ କରିବେ, ଯେତେବେଳେ ଆଣିକି ଆପଣଙ୍କ ପୋଖରୀରେ ଛାଡ଼ିବେ, ସେମାନେ ସେ ଛୋଟ ଯାଆଁଳ ଗୁଡ଼ିକୁ ମାରିଦେବେ ବା ତାକୁ ଖାଇଦେବେ ବା ବିଭିନ୍ନ ଇନଫେକ୍ସନ ହେଇକି ସେମାନେ ମରିଯିବେ, ଯାହାଦ୍ୱାରା କି ଆପଣ ଆଉ ସେଥିରେ ଭଲ ଯାଆଁଳର ଆଉ ରିକଭରି ଆପଣ ପାଇପାରିବେନି।
ଆଜ୍ଞା, ବହୁତ ବଢିଆ କଥାଟିଏ ସାର୍ କହିଲେ। ଆମର ଚାଷୀ ଭାଇ ଭଉଣୀମାନେ ବେଳେବେଳେ ଆମେ ଦେଖିଛୁ, ସେମାନେ ଯୋଉ ଜଳର ଉତ୍ସ ଥାଏ, ସେମାନେ ସିଧାସଳଖ ପୋଖରୀ ଭିତରେ ପାଣି ପୁରେଇ ଦିଅନ୍ତି ବା କେନାଲ ପାଣି ସିଧା ସେମାନେ ପାଇପ୍ ବସେଇଲେ, ସେଥିରୁ ପାଣି ଆଣିକି ଏପଟେ ଛାଡ଼ିଲେ। କିନ୍ତୁ ଏଇ ଯୋଉ ଜିନିଷଟି ଅନ୍ୟ ବାହାରର ଖରାପ ଜିନିଷ ପୋଖରୀ ଭିତରେ ରହିବା ଦ୍ୱାରା ଆମର ପୋଖରୀ ଭିତରର ଯୋଉଟାକୁ ଆମେ ମୁଖ୍ୟ ଉଦ୍ଦେଶ୍ୟ ରଖି ଚାଷ କରୁଛେ, ତା ପରିବେଶ ଟିକେ ନଷ୍ଟ କରନ୍ତି ଏବଂ ଯାହା ଛୁଆ ଯୋଉ ଉତ୍ପାଦନ ହବ, ତାକୁ ମଧ୍ୟ ସେମାନେ ଖାଇଦେବାର ସମ୍ଭାବନା ରହିଛି। ତେବେ ମାଟିର ସାର୍ କିଛି ଯତ୍ନ ନେବାକୁ ପଡିବ କି ପୋଖରୀ ଭିତର, ନୂଆ ପୋଖରୀ?
ଆଜ୍ଞା, ହଁ, ନୂଆ ପୋଖରୀର ଏଇଥିପାଇଁ କହିଲି ଯେ ଚୂନଟା ଆମର ଦେଲେ ଯୋଉ ଆମର କ୍ଷାର ଅମ୍ଳ ରହୁଛି, ଆଲକାଲାଇନ୍ ଏସିଡିକ୍ ଆମେ କହୁଛେ, ତ ନିହାତି ରୂପରେ ପୋଖରୀ ମାଟିର ତାର ସେମିତି ଆଲକାଲିନିଟି ମେଣ୍ଟେନ୍ ହବା ଦରକାର। ମାଛ ଚାଷ ପାଇଁ ସାଧାରଣତଃ ପାଣି ହାଲକା ଆଲକାଲାଇନ୍ ହବା ଦରକାର। ତ ଆମେ ଚୂନ ଏଇଥିପାଇଁ ଦେଲେ ଯେ ଚୂନଟା ଆପଣଙ୍କର ଯଦି ମାଟି ଏସିଡିକ୍ ଥାଏ ବା ସେଥିରେ କ୍ଷାରତ୍ୱ କମ ଥାଏ, ଏଇଟା ଦବା ଦ୍ୱାରା ତାର କ୍ଷାରତ୍ୱ ବଢିବ।
ଏଇଟା ସାର୍ ନୂଆ ପୋଖରୀ?
ଆଜ୍ଞା ହଁ, ନୂଆ ପୋଖରୀ କଥା।
ପୁରୁଣା ଯୋଉମାନଙ୍କର
ପୁରୁଣା ପୋଖରୀ ସେଥିରେ ପ୍ରଥମେ ତାଙ୍କୁ ପୋଖରୀକୁ ଶୁଖେଇବାକୁ ପଡ଼ିବ। ଖରାରେ ତାକୁ 5ରୁ 6 ଦିନ ଖରାରେ ଛାଡ଼ିବେ। ଛାଡ଼ିଲା ପରେ ତାକୁ ହଳ କରିବେ। ହଳ ନିହାତି ଭାବେ କରିବେ। ହଳ କଲା ପରେ ସେଥିରେ ଆପଣ ଚୂନ ପକେଇବେ, ତାପରେ ପାଣି ଭର୍ତ୍ତି କରିବେ। ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ହଳ ଆମେ କାହିଁକି କରିବା? ନା, ହଳ କରିବା ଦ୍ୱାରା ପୋଖରୀର ଯୋଉ ଆପଣଙ୍କର ଯୋଉ ନ୍ୟୁଟ୍ରିଏଣ୍ଟ ଥାଏ ବା ସେଥିରେ ଯୋଉ ବିଭିନ୍ନ ଅଣୁସାର ଥାଏ, ସେ ଅଣୁସାର ଉପର ତଳ ହୁଏ। ତ ମାଟିଟା ଯେତେବେଳେ ଆମେ ହଳ କରିଦଉ, ତଳ ମାଟି ଉପରକୁ, ଉପର ମାଟି ତଳକୁ ଯାଏ। ତ ସେଇ ଯୋଉ ଅଣୁସାର ଥାଏ ସେ ଉପର ତଳ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା, ମାଟିରେ ମଧ୍ୟ ପବନ ରୁହେ, ବାୟୁ ରୁହେ। ତା ଦ୍ୱାରା କଣ ହୁଏ, ଆମେ ଯେତେବେଳେ ପାଣି ଭର୍ତ୍ତି କରିବା, ସେଥିରେ ଯୋଉ ଅକ୍ସିଜେନ ରହିଲା, ଏୟାର ରହିଲା, ସେମାନେ ହେଲ୍ପ କରିବେ, ସାହାଯ୍ୟ କରିବେ ଯେ ସେଇ ଯୋଉ ମାଟିରେ ଯୋଉ ଅଣୁସାର ବିଭିନ୍ନ ସାର ଅଛି, ତାକୁ ପୋଖରୀ ପାଣିକୁ ଧୀରେ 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 ଛାଡ଼ିବାରେ ସେମାନେ ସାହାଯ୍ୟ କରିବେ। ତ ନିହାତି ରୂପରେ ଯୋଉ ଭାଇମାନଙ୍କର ପୁରୁଣା ପୋଖରୀ ଅଛି, ତାକୁ ଶୁଖେଇଲା ପରେ ନିହାତି ଭାବରେ ଯଦି ଜାଆଁଳ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ସେମାନେ ହଳ କରନ୍ତୁ, ଯାହାଦ୍ୱାରା କି ଯୋଉ ଆମର ପ୍ଲାଙ୍କଟନ, ଯୋଉଟା ମାଛର ପ୍ରାକୃତିକ ଖାଦ୍ୟ, ସେ ପ୍ଲାଙ୍କଟନର ସଂଖ୍ୟା ବୃଦ୍ଧି ପାଇବ। ଆଉ ପ୍ଲାଙ୍କଟନର ସଂଖ୍ୟା ବୃଦ୍ଧି ପାଇଲେ ହିଁ ଆପଣଙ୍କର ଯାଆଁଳର ବୃଦ୍ଧି ବା ଯାଆଁଳର ଗ୍ରୋଥଟା ବହୁତ ଭଲ ହବ।
ଆଜ୍ଞା, ଇଏ ରହିଲା ଆମର ମାଟି କଥା ସାର୍। ପାଣି ତ ଆମେ ଜାଣୁଛେ, ପାଣିଟାକୁ ଛାଣିକିରି ଆମେ ବାହାର କରିବା, ଯାହାଦ୍ୱାରା କି ଆମ ପୋଖରୀ ସୁରକ୍ଷିତ ରହିବ। ମାଟି, ପାଣି, ଆଉ କଣ ରହିଛି? ମାନେ ଖରାଦିନେ ଆମେ ପୋଖରୀର ଯତ୍ନ ପାଇଁ, ନୂଆ ଜାଆଁଳ ଚାଷ କରିବା ପାଇଁ କୋଉ ଜିନିଷ ଉପରେ ଆମେ ଅଧିକା ଗୁରୁତ୍ୱ ଦେବା?
ଆଜ୍ଞା, ଆମେ ପାଣି ଭର୍ତ୍ତି କରିସାରିଲେ, ବର୍ତ୍ତମାନ ଆମର ନୂଆ ପୋଖରୀ, ପୁରୁଣା ପୋଖରୀ ଦିଟା କରେ ଆମେ ଚୂନ ପକେଇକି ହଳ କରିକି ପାଣି ଭର୍ତ୍ତି କରିଦେଲେ। ପାଣି ଭର୍ତ୍ତି କଲା ପରେ ଚୂନ ପକେଇଲେ। ଚୂନ ପକେଇବାର 2 ଦିନ ପରେ ଆମେ ତାକୁ ବର୍ତ୍ତମାନ ସାର ପ୍ରୟୋଗ କରିବା ଆବଶ୍ୟକ।
ସାର ଦବା?
ଆଜ୍ଞା। ସାର ମାନେ କଣ? ଏଠି ଆପଣଙ୍କୁ ମୁଁ କହୁଛି, ଆମେ ଦି ପ୍ରକାର ସାର ଅଛି, ଗୋଟେ ହେଲା ଜୈବିକ, ଗୋଟେ ହେଲା ରାସାୟନିକ। ଜୈବିକ ସାର ଭିତରେ ଆପଣଙ୍କର ଗୋବର ଗଲା, ଆମର ଗୋଟେ ପୋଚ ବୋଲି କୁହନ୍ତି, ସେଥିରେ ଆମେ କଣ କରୁ ନା ଆମର ବାଦାମ ପିଡ଼ିଆ ଆଉ ତା ସହିତ ଆମର କୁଣ୍ଡା, ଯୋଉ ଧାନର କୁଣ୍ଡା ଆସେ, କୁଣ୍ଡା ଯଦି ସେଇଟା ଡି ଅଏଲ ରାଇସ୍ ବ୍ରାନ୍ ଗୋଟେ କୁହନ୍ତି, DORB, ତେଲ ବାହାରିଗଲା ପରେ ଯୋଉ କୁଣ୍ଡାଟା ବାହାରେ ସେଇଟା ହେଉଛି ସବୁଠୁ ଭଲ। ତ ସେଇ କୁଣ୍ଡା ତା ସହିତ ବାଦାମ ପିଡ଼ିଆ ସବୁଠୁ ଭଲ। ଯଦି ବାଦାମ ପିଡ଼ିଆ ନ ମିଳୁଛି, ତାହେଲେ ସୋରିଷ ପିଡ଼ିଆ କିମ୍ବା ଆପଣଙ୍କର ସୂର୍ଯ୍ୟମୁଖୀ ପିଡ଼ିଆ ବି ବ୍ୟବହାର କରିପାରିବେ। ତ ତାକୁ ବତୁରେଇକି 5 କେଜି 5 କେଜି, ତା ସହିତ କିଛି ଆମର 100 ଗ୍ରାମ ପାଖାପାଖି ଇଷ୍ଟ ପାଉଡର, ତାକୁ ଗୋଳେଇକି ପ୍ରୋବାୟୋଟିକ୍ସ ଗୋଟେ ମିଳେ, ସେଥିରୁ 50 ଗ୍ରାମ ମିଶେଇକି ତାକୁ ଆମେ ପାଣିରେ ମିଶେଇକି ଗୋଟେ ବଡ଼ ଡ୍ରମରେ ତା ମୁହଁକୁ ଗୋଟେ ବଡ଼ ପଲିଥିନରେ ହଉ ବା ଅଖାରେ ହଉ ବାନ୍ଧି ଦେଇକି ତାକୁ 2 ଦିନ 3 ଦିନ ଛାଡ଼ିଦେବା ଦରକାର। ତାହେଲେ ସେଇଟା କ'ଣ ହବ, ସେ ଫର୍ମେଣ୍ଟେସନ ହେଇଯିବ, ତା ଭିତରେ ପଚିଯିବ। ସେଥିପାଇଁ ତାକୁ ପୋଚ କୁହାଯାଏ। ତାକୁ ନେଇକି ବି ଆମେ ପୋଖରୀରେ ଢାଳି ପାରିବା।
ଢାଳି ପାରିବା। ସାର୍, ଛାଣିକିରି ଢାଳିବା ନା ସିଧାସଳଖ?
ନାଇଁ, ସିଧାସଳଖ ତାକୁ ନେଇକି ଆମେ ପୋଖରୀରେ ପାଣି ଭର୍ତ୍ତି କରି କରି ସବୁଆଡେ ସମାନ ଭାବେ ପଡିଲା ଭଳିଆ ଆମେ ତାକୁ ପକେଇବା। ଏଇଟା ହଉଛି କଣ ନା ଏଇଟା ହଉଛି ଗୋଟେ ବହୁତ ଭଲ ଜୈବିକ ସାର ହବ, ଯୋଉଟା କି ପୋଖରୀ ମଧ୍ୟରେ ମାଛ ମାନଙ୍କର ଯୋଉ ପ୍ଲାଙ୍କଟନ ଅଛି ତାକୁ ଗ୍ରୋଥ କରିବା ପାଇଁ, ବଢେଇବା ପାଇଁ। ତ ଏଇ ଜିନିଷଟାକୁ ଭାଇମାନେ କରନ୍ତୁ। ଯଦି ତାକୁ ନ କରିପାରୁଛନ୍ତି, ତାହେଲେ ଗୋବର ଦିଅନ୍ତୁ। ଗୋବର ସହିତ ଆମର ଯୋଉ ମିନେରାଲ ମିକ୍ସଚର ମିଳୁଛି, ମିନେରାଲ ମିକ୍ସଚର ଦିଅନ୍ତୁ। ଆଉ ଯଦି କିଛି ଚାହୁଁଛନ୍ତି ସେମାନେ ଦବା ପାଇଁ, ମାର୍କେଟରେ ଯୋଉ ଫର୍ମୁଲେସନ ମିଳୁଛି ତାକୁ ପକେଇ ପାରିବେ। ତା ସହିତ ଆମର ୟୁରିଆ ଆଉ ସିଙ୍ଗଲ ସୁପର ଫସଫେଟ, ତାକୁ ବି ଆମେ ପକେଇ ପାରିବା।
କୋଉ ସମୟରେ ପକେଇବା?
ପୋଖରୀରେ ଆମେ ଯେତେବେଳେ ପାଣି ଭର୍ତ୍ତି କଲେ, ମାଛ ଛାଡ଼ିବାର ଆମର ଏଇ ଯୋଉ ପ୍ରୋସେସଟା କହୁଛୁ, ଏଇଟା ଗୋଟେ ସପ୍ତାହ ପୂର୍ବର କିମ୍ବା ଆପଣ 3ରୁ ମ୍ୟାକ୍ସିମମ୍ 3ରୁ 4 ଦିନ ପୂର୍ବରୁ ଏଇ ପ୍ରୋସେସ କରିବେ। କାହିଁକିନା ଆପଣ ଏଇଗୁଡ଼ା ପକେଇଲା ପରେ ସେ ପ୍ଲାଙ୍କଟନ ସୃଷ୍ଟି ହେବ। ପ୍ଲାଙ୍କଟନ ସୃଷ୍ଟି ହେଲା ପରେ ଆପଣ ଯେତେବେଳେ ଆଣିକି ସ୍ପଞ୍ଜ ଛାଡ଼ିଲେ ବା ଯୋଉଟା ଗୁଣ୍ଡ ଜାଆଁଳ କୁହନ୍ତି ବା ଫ୍ରାଏ ଛାଡ଼ିଲେ, ତାହେଲେ ମାନେ ମାଛଟା ଆସିକି ପହଞ୍ଚିଲା ବେଳକୁ ତା ପାଇଁ ଖାଦ୍ୟ ପୋଖରୀରେ ପ୍ରସ୍ତୁତ ହେଇକି ଥିବ।
ଖାଦ୍ୟ ready ହେଇଥିବ।
ତ ତାକୁ ଲକ୍ଷ୍ୟ ରଖିକି ଚାଷୀ ଭାଇମାନେ ତାଙ୍କର ସେଇ ଅନୁସାରେ ସେମାନେ କାଲକୁଲେସନ କରିକି ପୋଖରୀ ପ୍ରସ୍ତୁତ ଆରମ୍ଭ କରିକି ଏଇ କାମ କରି କରି ଯିବେ।
ବୁଝିଲ ସୀତାମଣି?
ହଁ।
ବିଶେଷଜ୍ଞ ମହୋଦୟ ଆମର ଏଇ ଖରାଦିନେ ମାଛ ପୋଖରୀ କେମିତି ପରିଚାଳନା କରିବା ସବୁ କଥା ବର୍ଣ୍ଣନା କରି କହିଛନ୍ତି। ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ମାଛ ଚାଷ କରୁଛନ୍ତି ବା କରିବା ପାଇଁ ମନସ୍ଥ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଲୋଚନାରୁ ବହୁତ କିଛି ଜାଣିବାକୁ ପାଇଥିବେ।
ହଉ, ଏବେ ଆମେ ବିଶେଷଜ୍ଞ ମହାଶୟଙ୍କୁ ଧନ୍ୟବାଦ ଦେଇ ବିଜ୍ଞାପନ ନବା।
ହଉ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା।
ମିଳିବ ପେନସନର ସାହାରା, କୃଷକ ହେବନି ବେସାହାରା। ଯୋଡ଼ିବ ଖୁସି ସହିତ ସମ୍ପର୍କ, କଟିବ ସୁଖରେ ବାର୍ଦ୍ଧକ୍ୟ, ସୁରକ୍ଷିତ ହେବ ଅନ୍ନଦାତା, ସୁରକ୍ଷିତ ହେବ ଅନ୍ନଦାତା।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଦ୍ୱାରା କ୍ଷୁଦ୍ର ନାମମାତ୍ର କୃଷକଙ୍କର ଭବିଷ୍ୟତ ହେବ ସୁରକ୍ଷିତ।
ଆଉ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ ହେବ ସୁନିଶ୍ଚିତ।
55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ 18ରୁ 40 ବର୍ଷ ବୟସର କୃଷକ।
ଏହି ଅଂଶଦାୟକ ଯୋଜନାରେ ସରକାର ଦେବେ ସମାନ ଭାବରେ ଯୋଗଦାନ।
ସମସ୍ତ କୃଷକ ଭାଇ ଭଉଣୀ ଏହି ଲାଭଦାୟକ ଯୋଜନାରୁ ଲାଭ ପାଇଁ ଜନସୁବିଧା କେନ୍ଦ୍ରକୁ ଯାଆନ୍ତୁ
ଆଉ ନିଜର ନିଶୁଳ୍କ ନାମାଙ୍କନ କରନ୍ତୁ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାର ପରିଶ୍ରମକୁ ସମ୍ମାନ, ପେନ୍ସନ ଦ୍ୱାରା ସୁରକ୍ଷିତ ସେମାନଙ୍କ ଜୀବନ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଜନହିତରେ ଜାରି।
हर जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी कराया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବିଜ୍ଞାପନ ପରେ ଜଗାନା, ମଝିରେ ଆମେ ଚାଲି ଯାଇଥିଲେ ଏଇ ଖରା ଭିତରେ ଆମର ଯୋଉ ରେସିଙ୍ଗା ଗାଁ, ନିମାପଡାର ରେସିଙ୍ଗା, ସେଠି କେତେ ଭଉଣୀଙ୍କ ସହ ସାକ୍ଷାତକାର ନେଇଥିଲେ, କେତେ ଭାଇଙ୍କୁ ତାଙ୍କର ଚାଷ ଉପରେ ଅନୁଭୂତି ପଚାରିଥିଲେ। ଏଇଭଳି ଜଣେ ଭଉଣୀ, ତାଙ୍କ ନାଁ ହଉଛି ଡଲି ବରାଳ, ଯେ କି ଏତେ କାମ କରି ଚାଷରେ ସାହାଯ୍ୟ କରିବା, ଘରେ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର କାମ କରିବା, ସ୍ୱୟଂ ସହାୟକ ଗୋଷ୍ଠୀରେ ରହି ସେଠି ମଧ୍ୟ କାମ କରି ଦି ପଇସା ରୋଜଗାର କରିବା, ଏ ସମ୍ପର୍କରେ ତାଙ୍କ ନିଜ ଅନୁଭୂତି କହିଛନ୍ତି।
ଚାଲ ଶୁଣିବା, ତେମେ ତାଙ୍କୁ ପଚାର, ଆମର ଚାଷୀ ଭାଇ ଭଉଣୀମାନେ ମଧ୍ୟ ଶୁଣିବେ।
ହଉ।
ମୁଁ ଡଲି ବରାଳ, ନିମାପଡ଼ା, ଗ୍ରାମ ରେସିଙ୍ଗା, ପୁରୀ।
ଆମେ ଆପଣଙ୍କ ଅଞ୍ଚଳରେ ଆସି ପହଞ୍ଚିଛୁ, ଆପଣଙ୍କ ଘରେ ଆସି ପହଞ୍ଚିଛୁ। ଦେଖିଲୁ ଆପଣମାନେ ସମସ୍ତେ ବହୁତ ପରିଶ୍ରମୀ। ଏ ଅଞ୍ଚଳର ପ୍ରତ୍ୟେକ ମହିଳା ସମସ୍ତେ ଭାରି ପରିଶ୍ରମୀ। ସମସ୍ତେ ଚାଷବାସ କରି ଯେତିକି ଘରେ କାମ କରନ୍ତି, ସେତିକି କୃଷି କ୍ଷେତ୍ରରେ ବି ତାଙ୍କ ସ୍ୱାମୀମାନଙ୍କୁ ସାହାଯ୍ୟ କରନ୍ତି। ଦେଖି ଖୁସି ଲାଗିଲା ଯେ ଆପଣମାନଙ୍କ ଭିତରେ ଏତିକି ପ୍ରତିଭା ରହିଛି, ଏତିକି ପରିଶ୍ରମ କରିବାର ଆଗ୍ରହ ରହିଛି। ଆପଣ ଆଜି କରି ବେଶ ଖୁସିରେ ଅଛନ୍ତି। ଭଉଣୀ, ଆପଣ କ'ଣ ସବୁ କରନ୍ତି? ଘର କାମ କରିବା ସାଙ୍ଗେ ସାଙ୍ଗେ ଆଉ ସବୁ କ'ଣ କରନ୍ତି?
ଆଜ୍ଞା, ଆମେ ଘର କାମ ତ କରୁ, କିନ୍ତୁ ସ୍ୱାମୀମାନଙ୍କୁ, ଦେଢ଼ଶୁର ମାନେ, ଦିଅର ମାନେ ଯେତେବେଳେ ସବୁ ଚାଷ କରନ୍ତି, ସେମାନଙ୍କୁ ଆମେ ଚାଷ କାମରେ ସାହାଯ୍ୟ କରୁ। ଯେମିତିକି ଚାଷ କରିବା ପୂର୍ବରୁ ବିହନ ପଡ଼େ, ସେ ବିହନକୁ ଆମେ ପ୍ରସ୍ତୁତ କରିକି ତାଙ୍କୁ ଦେଇଥାଉ। ଧାନକୁ ଆମେ ପ୍ରଥମେ ପାଣିରେ ଭିଜାଉ, ତାପରେ ସେଥିରେ ଥିରମ ପାଉଡର ଗୋଳେଇକି ଆଜି 10ଟାରେ ପକେଇଲେ କାଲି 10ଟା ସୁଦ୍ଧା ସେଟା ଛଣା ହବ। ଛାଣିକି ସେଟା ଆମେ ପଲିଥିନ୍ ଉପରେ ପାରିକି, ଯେମିତି ଗଜା ବାହାରିବ ସେମିତି ପକେଇକି ତାକୁ ଗଜା କରିକି ଦେଉ। ଗଜା ଭାଙ୍ଗୁ, ଭାଙ୍ଗିକି ତାଙ୍କୁ ଦେଉ। ତାପରେ ଚାଷବାସ କରୁ, ଲେବର ପଡ଼ିଲେ ତାଙ୍କ ପାଇଁ ଆମେ ଘରେ ରୋଷେଇବାସ ବି କରୁ।
ଏମିତି କଲା ଭିତରେ କେତେବେଳେ ବିରକ୍ତ ଲାଗେନି? ଏତେ କାମ, ଘର କାମ ଯେତିକି, ବାହାର କାମ, ତାପରେ ଆମେ ଶୁଣିଲୁ ଆପଣଙ୍କର ପ୍ରତ୍ୟେକ ଦିନ 10-12 ଜଣ ବାହାର ଲୋକ ଖାଇବେ, ଯୋଉମାନେ କି ଆପଣଙ୍କର କାମ କରନ୍ତି, ସେମାନେ ଖାଇବେ। ସବୁବେଳେ ଏମିତି କରନ୍ତି କାମ, କେବେ ବିରକ୍ତ ଲାଗେନି?
ନା, ବିରକ୍ତ ଆଉ କଣ ହବ? ଇଏ ତ ଆମର କାମ, ଚାଷ କରିବା ଆମର ବ୍ୟବସାୟ। ଆମର ସ୍ୱାମୀମାନେ ଚାଷ କଲେ, ଆମେ ତ ଘରେ ରହିଲୁ ଆଉ ଆମେ ସାହାଯ୍ୟ କଲୁ।
ତାଙ୍କୁ ସାହାଯ୍ୟ ଏବେ ଦେଖିଲୁ ଆମେ ଆପଣଙ୍କର ଘରେ ବହୁତ ଆଳୁ ଗଦା ହେଇଛି।
ଆଉ
ଏସବୁ କଣ ବଛା ହେଇ ଥୁଆ ହେଇଛି?
ଆଜ୍ଞା।
ସେ ସବୁ କିଏ କରେ?
ସବୁ ଆମ ଝିଆରୀ ଅଛନ୍ତି, ଝିଆରୀ, ଯା ମାନେ, ପୁତୁରା ମାନେ, ଦେଢ଼ଶୁର ମାନେ ଆଣିକି ବିଲରୁ ଲେବର ପକେଇକି ଖୋଳି ଆଣିଲେ, ନିଜେ ବି ଖୋଳିଲେ, ଖୋଳିକି ଆଣିକି ଘରେ ରଖିଲେ। ଆମେ ଆମର କାମ ସାରିକି ତାକୁ ବାଛିକି ପ୍ୟାକେଟ କଲୁ, ଯିବ ଷ୍ଟୋରରେ ରହିବ, କୋଲ୍ଡ ଷ୍ଟୋରରେ।
ଏଇ ସବୁ କାମ ଆପଣ କହିଲେ ଯେ ଦିଅର କଲେ, ଯା ମାନେ କଲେ, ଝିଆରୀ ମାନେ କଲେ, କଣ ବଡ ଜଏଣ୍ଟ ପରିବାରରେ ଅଛନ୍ତି ଆପଣ? କେତେ ଜଣ ଅଛନ୍ତି ଭାଇ?
ଆମେ 6 ଭାଇ।
ଏକାଠି ସମସ୍ତେ?
ଆଜ୍ଞା।
କେବେ ଏମିତି ମନମାଳିନ୍ୟ ହୁଏନି? ଆମେ ଦେଖୁଛୁ
ଘର କରିକି ତ ଯେମିତି ହେଲେ କଳି ଲାଗିବ ନିଶ୍ଚୟ, ତଥାପି ଆମେ ଏକାଠି ରହିବୁ। କଳି ତ ଦେହର ମଳି, ଆଉ ଆମେ ତାକୁ ଧରିକି ବସିଲେ କଣ ହବ?
ନାଇଁ, ବହୁତ ଭଲ ଲାଗିଲା ଯେ ଆମେ ଦେଖିଛୁ ବର୍ତ୍ତମାନ ସମୟରେ ଆଉ ଜଏଣ୍ଟ ପରିବାର ଆଉ ଦେଖାଯାଉନି। ଯେ ଟିକେ ସୁବିଧା ହେଲା ସେ ତାର ଅଲଗା ହେଇଗଲା, ନିଜେ କେମିତି ରହିବ। କିନ୍ତୁ ଆପଣଙ୍କର 6 ଭାଇ ସମସ୍ତେ ଏକାଠି ରହିଛନ୍ତି, ଗୋଟିଏ ମନ କରି ଆପଣ ଚାଷବାସ କରୁଛନ୍ତି। କେତେ ଜମି ଅଛି ଭଉଣୀ?
ଜମି 25 ଏକରରୁ ଅଧିକ ହବ।
ସବୁ ନିଜେ ହାତରେ କରୁଛନ୍ତି?
ତାକୁ ଛାଡିକି ଅନ୍ୟ ଜମି ବି ଲିଜ୍ ସେମାନେ ଆଣୁଛନ୍ତି। 500 700 ଏକର ଜମିର ସେମାନେ ଧାନ ଚାଷ କରୁଛନ୍ତି।
500 700 ଏକର ଜମି
ପ୍ଲାଣ୍ଟ ସେମାନେ ବସେଇଛନ୍ତି ଘରେ।
ସେ ପ୍ଲାଣ୍ଟରେ କଣ ହୁଏ?
ପ୍ଲାଣ୍ଟରେ ଧାନ ପ୍ରୋସେସିଂ ହୁଏ। ଧାନ ପ୍ରୋସେସିଂ ହୁଏ ପ୍ଲାଣ୍ଟରେ, ସେଇଟା ପ୍ୟାକେଟ ହେଇକି ବାହାର ଷ୍ଟେଟକୁ ବା ଡିଷ୍ଟ୍ରିକ୍ଟ ଯାଏ ସବୁ।
ପଠାନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ 500 700 ଏକର ଜମି, ଏସବୁ କଣ ହାତରେ ଚାଷ କରନ୍ତି ଆପଣ?
ପ୍ରୋସେସିଂ ହଉଛି, ଲେବର ମାନେ ଆସନ୍ତି 10-15 ଜଣ ଲେଖାଏଁ। ଏନେ 3 ମାସ କାମ ହବ, ଆରମ୍ଭ ହେଇଗଲାଣି କାମ।
ଆପଣ ଆଉ କଣ କଣ କରୁଛନ୍ତି?
ଆମେ ମାଣ୍ଡିଆ କରୁଛୁ। ମାଣ୍ଡିଆରେ ଏଇ ମୋ ହଜବେଣ୍ଡ ପାଇଛନ୍ତି ଯୋଉ ପୁରସ୍କାର।
ପୁରସ୍କାର ପାଇଛନ୍ତି, ହଁ।
ମେସିନ ବାହାର କରିଛନ୍ତି, ମାଣ୍ଡିଆ କେମିତି ଭଲରେ ସେଟା ଉଡ଼ିକି ସେ ପ୍ରୋସେସିଂ ତା ଭିତରୁ ବାହାରିବ। ତାପରେ ମାଣ୍ଡିଆ ଚାଷ ଭଲ ହଉଛି, ମାଣ୍ଡିଆ ଭଲ ଅମଳ ବି ହଉଛି ଧାନ ଅପେକ୍ଷା। ମାଣ୍ଡିଆ ଘରେ ମେସିନ ଆଣିଛନ୍ତି, ମେସିନରେ ଆମେ ପେଶିକି ଚୁନା କରୁଛୁ, ତାକୁ ଛତୁଆ କରିକି ମାଣ୍ଡିଆ ଯାଉ କରିକି ଖାଉଛୁ ସବୁବେଳେ ସକାଳେ ସନ୍ଧ୍ୟା।
ଦେହ ପାଇଁ ଭଲ।
ଆଜ୍ଞା।
ତା ବାଦ ଆଉ କଣ ମାଛ ଚାଷ?
ମାଛ ଗଡିଆ ଅଛି, ବଡ ପୋଖରୀଟେ, ସେଥିରେ ମାଛ ଚାଷ ଚାଲିଛି।
ଆପଣଙ୍କର?
ଆଜ୍ଞା। ସେଠି ଗୁହାଳ ଅଛି, ସେ ଗୁହାଳରେ ଗାଈ ଅଛନ୍ତି।
ଇଏ ମଧ୍ୟ ଏ ସବୁ ଅଞ୍ଚଳ ଆପଣଙ୍କର, ଆମେ ଯେତେ ଦେଖୁଛୁ ଏସବୁ ଆମ୍ବ ଗଛ, ଏଇ ଅଞ୍ଚଳ ଏସବୁ ଆପଣଙ୍କର?
ଆଜ୍ଞା, ତଳ ସବୁ ଲାଗିଛି, ସବୁ ପ୍ରକାର ପରିବା ଆଜ୍ଞା।
ଲଗେଇଛନ୍ତି? କଣ କଣ ମତେ କହିଲେ?
ପୋଟଳ, ତାପରେ ଫୁଲକୋବି, ବନ୍ଧାକୋବି, ଟମାଟୋ, ଆଉ ବିନି, ବାଇଗଣ, ଭେଣ୍ଡି ସବୁ ଲାଗିଛି, କଖାରୁ, କଲରା, କାକୁଡି ସବୁ ଅଳ୍ପ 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 ଅଳ୍ପ।
ବାଇଗଣ, ଭେଣ୍ଡି,
ସେତେବେଳେ ବହୁତ ଆକାରରେ ଟମାଟୋ ତାପରେ ବାଇଗଣ ଚାଷ ହଉଥିଲା। 8 ଏକର ଲେଖେ ଜମି, 10 ଏକର ଜମିରେ ଚାଷ ହଉଥିଲା। ତାପରେ ସିଡି କର୍ପୋରେସନ ବାଲା ଏତେ ସିଡି ନେଇ ପାରିଲେନି ଆମଠାରୁ, ସେଇଟା ଏବେ କମି ଯାଇଛି, ଆଉ ପ୍ରାୟତଃ ବେଶୀ ହଉନି। ତାପରେ ଟମାଟୋ ତ ଆପଣ ଜାଣିଥିବେ ଯେମିତି ରେଟ୍, ସେତେବେଳେ ରେଟ୍ ତ ଶସ୍ତା ହେଇଗଲେ ଟଙ୍କେ 1.5 ଟଙ୍କା। ଲେବରଙ୍କର ମାନେ ତାଙ୍କ ପ୍ରାଇସଟା ଦେଇକି ଆମେ କରିପାରିବୁନି, ପଡିଯାଉଛି, ସେଇଟା କମି ଯାଇଛି।
ହାତରୁ ପଡିଯାଉଛି।
ଆଉ ଏବେ ମୁଗ ବିରି ଆଜ୍ଞା।
ତେବେ ଭଉଣୀ କରିଛନ୍ତି, ତାକୁ ବି ହଉଛି?
ମୁଗ ବିରି ଅଧିକ, 120 ଏକର ଅଧିକରୁ ଲୋକମାନେ ସବୁ ନଉଛନ୍ତି ନା ସିଡି। ମୁଗ ବିରି ନେଇକି ସେମାନେ କରିଛନ୍ତି, ଆମକୁ ଦେବେ। ଆମେ ବି ନିଜେ କରିଛୁ ଅଧିକ ଜମିରେ।
ସବୁ ପ୍ରକାର ଚାଷ ଆପଣ କରୁଛନ୍ତି। ଜଣେ ଚାଷୀ ଭଉଣୀ, ଭଉଣୀମାନଙ୍କ କଥା ପଡ଼ିଛି, ଆପଣଙ୍କ କଥାକୁ ଅନ୍ୟ ଭଉଣୀମାନେ ଆମର ଶୁଣୁଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ଗୋଟିଏ ଚାଷୀ ଭାଇ ହଉ ବା ଭଉଣୀ ଯଦି ଚାଷ କରିବ, ତା ପରିବାରକୁ ସେ ପୋଷି ପାରିବ ଭଲରେ ଭଲରେ?
ପୋଷି ପାରିବ ଆଜ୍ଞା। ଆପଣ ଦେଖିଲେ ନିଜ ଆଖିରେ ଯେ ଆମେ 6 ଭାଇ ଯୋଉ ଏକାଠି ହେଇକି ଅଛୁ, ଆମେ କେବଳ ସେଇ ଚାଷ କରୁଛୁ। ହଁ, ଏମିତି ଅଛି, ରେଟ୍ କେତେବେଳେ କମିଗଲା, କେତେବେଳେ ବଢିଗଲା। ପୁଣି ଯେତେବେଳେ ସେଇଟା ମ୍ୟାନେଜ ହେଇଯାଉଛି ନା ନାହିଁ, ଯେତେବେଳେ ରେଟ୍ ବଢି ଯାଉଛି, କୋବି ଥିଲା 25 ଟଙ୍କା, 30 ଟଙ୍କା, ଏବେ ଯଦି 10 ଟଙ୍କା କି 5 ଟଙ୍କା ହେଇଯିବ, କମିଯିବ। ତାପରେ ବି ଆମେ ସେ ପୁଣି ଚାଷଟା କରିବୁ ନା ନାହିଁ? ଯେହେତୁ ଆମେ ଚାଷୀ କୂଳରେ ଜନ୍ମ ହେଇଛୁ, ଆମେ ତ ଚାଷ କରିବୁ ନା। ଆମେ ତ ସେଇ ଚାଷ କରିକି ଭଲରେ ଅଛୁ ଆଉ।
ବୁଝିଲ ସୀତାମଣି, ଭଉଣୀ ଆମର ସୁନ୍ଦର ଭାବରେ ବିଭିନ୍ନ କ୍ଷେତ୍ରରେ ଆଗେଇ ଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଗାଁ ଗହଳିରେ ଏଇଭଳି ଭଉଣୀମାନେ ଯଦି ମନୋବଳକୁ ଦୃଢ଼ କରି ବିଭିନ୍ନ କ୍ଷେତ୍ରରେ ଆଗେଇ ଯିବେ, ସେମାନେ ଅନ୍ୟ ଭଉଣୀମାନଙ୍କ ପାଇଁ ଦୃଷ୍ଟାନ୍ତ ହେଇପାରିବେ।
ବହୁତ ଭଲ କଥାଟିଏ ଜଗାନ୍ନା କହିଲ। ବର୍ତ୍ତମାନ ଆମ ପାଖରେ ଯୋଉ ଆମ ଭଉଣୀମାନଙ୍କ ପାଇଁ ଅସମ୍ଭବ କିଛି ନାହିଁ, ସମସ୍ତେ ସବୁ କିଛି କରିପାରୁଛନ୍ତି। ସେଇଟା ହଉଛି ଆଜିକାର ସମୟର ଆହ୍ୱାନ। ହଉ ଜଗାନ୍ନା, ଏସବୁ ଆଲୋଚନା ପରେ ଦେଖିଲ ଦେଖିଲ ସମୟ କହିଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ। ତାହେଲେ ଉଠିବା ଏଥର?
ଉଠିବା।
ଆଜିର କିଷାନ ବାଣୀ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ସୀତା ଆପା
ଆଉ ମୁଁ ଜଗାନ୍ନା, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।